ଅଞ୍ଜଳି, ଏ ଝିଅଟା ଏ ଘର ପାଇଁ ଅନେକ ତ୍ୟାଗ କରିଛି, ଅନେକ କିଛି ସେ କରିଛି। ନିଜେ ନ ଖାଇ ତତେ ସେ ଖାଇବାକୁ ଦେଇଛି, ନିଜେ ପାଠ ନ ପଢି ତତେ ସେ ପାଠ ପଢେଇଛି। ହେଲେ ତା ପାଇଁ ଆମେ କିଛି କରିପାରୁନାହାନ୍ତି। ଆଜି ତା ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଶୋକ ସଭା କରିବା ୟା ପାଇଁ।
ବାବା,
କିନ୍ତୁ ବାପା, ତୁ ଯଦି ମୋ ଝିଅ ହେଇଥାନ୍ତୁ, ଏମିତି କାମ କରିନଥାନ୍ତୁ। ଏ ଦୁନିଆର ସବୁ ଝିଅମାନେ ବାହା ହେଇଗଲା ବେଳେ ବାପକୁ ଜିଅନ୍ତା ପିଣ୍ଡ ଦେଇ ଯାଇଥାନ୍ତି। ଆଜି ଏ ଜଗନ୍ନାଥ ମିଶ୍ର ତା ଝିଅ ପାଇଁ ଏଇଠି ଜିଅନ୍ତା ପିଣ୍ଡ ବାଢିବ।
ନାଇଁ ବାବା, ନାଇଁ।
କେତେ ଆଶା କରିଥିଲି, କେତେ ବିଶ୍ୱାସ ମୁଁ କରିଥିଲି, କେତେ ଭରସା ତୋ ଉପରେ ମୁଁ ରଖିଥିଲି। ହେଲେ ତୁ ଶେଫାଳି ଭଳି ମତେ ଠକିଦେଲୁ ନା, ଠକିଦେଲୁ ନା ତୁ ମତେ ଠକିଦେଲୁ ନା। ଆଉ ଜାଣିଛୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା ଏଠୁ। ଆଜିଠାରୁ ତୋ ପାଇଁ ଏ ଘରର ଦୁଆର ସବୁଦିନ ଲାଗି ବନ୍ଦ ହେଇଗଲା, ଛିଣ୍ଡିଗଲା ସବୁ ସମ୍ପର୍କର ଡୋର। ଆଜିଠାରୁ ମୁଁ ତୋ ବାପା ନୁହେଁ କି ତୁ ଅଲକ୍ଷଣୀ ମୋ ଝିଅ ନୁହେଁ। ଚାଲିଯା ଏଠୁ, ଚାଲିଯା କହୁଛି।
ଏମିତି ଲଗ୍ନରେ ଜନ୍ମ ହେଇଥିଲ ଯେ ତମେ ବଞ୍ଚି ଥାଉ ଥାଉ ତମ ବାପା ତମକୁ ଶୁଦ୍ଧି ହେଇଗଲା। ଆଉ ଏଠି ଠିଆ ସତରେ କିଛି ଲାଭ ନାହିଁ। ତମ ଜାଗାରେ ଯଦି ମୁଁ ଥାନ୍ତି ନା, ଏତେ ସଙ୍କଟ ନ ଦେଖିବ।